ଆଜିର ଡିଜିଟାଲ ଯୁଗରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କିନ୍ତୁ ସାହିତ୍ୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି କାମ କରିପାରିବ କି? ଏନେଇ ଆଜି ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଛି ୨ ଦିନିଆ ଅନ୍ତର୍ଜାତୀୟ କର୍ମଶାଳା। ବିଶେଷ କରି ସାହିତ୍ୟ ଏବଂ ଚଳଚ୍ଚିତ୍ରରେ କିଭଳି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କାମ କରିପାରିବ, ସେ ନେଇ ମାନସ ମନ୍ଥନ ଚାଲିଛି। ଏହି ସମ୍ମିଳନୀରେ ରାଜ୍ୟ ତଥା ଦେଶ ଏବଂ ଦେଶ ବାହାରର ରିସର୍ଚ୍ଚ ସ୍କଲାରମାନେ ଯୋଗଦେଇ ନିଜ ନିଜର ପ୍ରେଜେଣ୍ଟେସନ୍ ବା ଉପସ୍ଥାପନ କରିଛନ୍ତି ତାଙ୍କର ତଥ୍ୟ। ପୂର୍ବରୁ ଆମେମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବ୍ୟବହାର କରୁଥିଲେ, କିନ୍ତୁ ଆଗକୁ ଏହା ପ୍ରତ୍ୟେକ କ୍ଷେତ୍ରରେ ବ୍ୟବହାର ହେବାକୁ ଯାଉଛି। କିନ୍ତୁ ସାହିତ୍ୟରେ ବ୍ୟବହାର ହେଲେ ତାହା କେତେ ବଳିଷ୍ଠ ବା ଇନୋଭେଟିଭ୍ ବା ସୃଜନାତ୍ମକ ହୋଇପାରିବ, ଲେଖା ସେଇ ଆଧାରରେ କିଭଳି ଆସିପାରିବ, ସେ ନେଇ କର୍ମଶାଳାରେ ଆଲୋଚନା କରାଯାଇଛି। ଇଂରେଜୀ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଏହି କର୍ମଶାଳାରେ ସମ୍ବଲପୁର ଗଙ୍ଗାଧର ମେହେର ୟୁନିଭର୍ସିଟିର କୁଳପତି ଏନ୍ ନାଗରାଜୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର କୁଳପତି ଅପରାଜିତା ଚୌଧୁରୀ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାହିତ୍ୟରେ କାହିଁକି ବ୍ୟବହାର କରିବା, ସେ ନେଇ ବକ୍ତବ୍ୟ ରଖିଥିଲେ।